ଭୋଟ ଗ୍ରହଣ ଶେଷ ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ଅଧିକ ସୂଚନା ପାଇଁ ଯିବା ଆମ କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ଯେହେତୁ ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଇଭିଏମ୍ ସେଣ୍ଟର ମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି, ଏଭଳି ସ୍ଥିତିରେ ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବା ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରୁଛନ୍ତି ଯେ ଇଭିଏମ୍ର ସୁରକ୍ଷା ନେଇ କାହିଁକି ଗୋଟେ ବଡ଼ ପଦକ୍ଷେପ ସାମ୍ନାକୁ ଅଣାଯାଇପାରୁନାହିଁ। ଏଭଳି ସ୍ଥିତିରେ ସେଠି ଇଭିଏମ୍ ସୁରକ୍ଷା ନେଇ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି କୁହନ୍ତୁ।
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ମୟୂରଭଞ୍ଜର ଯେଉଁ ଏବେ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ହେଇଛି, ଇଭିଏମ୍ ସୁରକ୍ଷା ଭାବରେ ସେଠି ଗଚ୍ଛିତ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 8ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ମତଦାନ ଶେଷ ହୋଇଛି ଗତକାଲି। ଏବଂ ଗତକାଲି ବିଳମ୍ବିତ ରାତିରେ ସବୁ ପୋଲିଂ ଅଫିସର ଓ ପୋଲିଂ ଅଧିକାରୀମାନେ ଇଭିଏମ୍ ଓ ଭିଭିପ୍ୟାଟ୍ ଧରି ଏଠାରେ ଉପସ୍ଥିତ ହୋଇଥିଲେ। ଇଏ ହେଉଛି ବାରିପଦା ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଠି ପ୍ରସ୍ତୁତ ହୋଇଛି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍। ତ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଏଠି ରଖାଯାଇଛି ଇଭିଏମ୍ ସମସ୍ତକୁ। ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ବି ଉପସ୍ଥିତ ଅଛନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଉପସ୍ଥିତ ଅଛନ୍ତି, ଯିଏ ଅବଜର୍ଭର ଅଛନ୍ତି, ଜିଲ୍ଲା ଅବଜର୍ଭର, ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ଏସବୁ ଇଭିଏମ୍କୁ ସିଲ୍ କରାଯାଉଛି, ଯେଉଁ ଘରେ ରଖାଯାଉଛି ତାକୁ ସିଲ୍ କରାଯାଉଛି। ଏବଂ ସୁରକ୍ଷା ବଳୟକୁ ଆମେ କହିପାରିବା ତ୍ରିସ୍ତରୀୟ ସୁରକ୍ଷା ବଳୟ ବୃଦ୍ଧି କରାଯାଇଛି। ଗତକାଲି ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଛି ମୟୂରଭଞ୍ଜ ଜିଲ୍ଲା ଲୋକସଭା ପାଇଁ 10 ଜଣ, ମୟୂରଭଞ୍ଜ ଜିଲ୍ଲା ଲୋକସଭା ପାଇଁ 8 ଜଣ ପ୍ରାର୍ଥୀ ଆଉ ବିଧାନସଭା ପାଇଁ 75 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏଇ ଇଭିଏମ୍ରେ ସିଲ୍ ହୋଇଛି। ଆଉ ସେସବୁ ଇଭିଏମ୍କୁ ସୁରକ୍ଷିତ ଭାବେ ଏଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏବଂ ଆସନ୍ତା 23 ତାରିଖରେ ଏଠୁ ଇଭିଏମ୍ ବାହାରି ଗଣତି ସ୍ଥଳକୁ ଯିବ ଏବଂ ଗଣତି କରାଯିବ ବୋଲି ଯାହା ସ୍ଥିର କରାଯାଇଛି। ଏଇ ଯେଉଁ ସ୍ଥାନ ଯେଉଁଟା ଏମ୍ପିସି କଲେଜ, ଆମେ କହିବା ଯେ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ଏଇ କଲେଜରେ ଯେଉଁ ତ୍ରିସ୍ତର ସୁରକ୍ଷା ବଳୟ ରଖାଯାଇଛି, ଏଇ ଅଞ୍ଚଳକୁ, ସମସ୍ତ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିଦିଆଯାଇଛି। ଏଠାରେ କେହି ଲୋକ ମଧ୍ୟ ଆସିପାରିବେ ନାହିଁ ଏବଂ ସୁରକ୍ଷା ବ୍ୟବସ୍ଥା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଆଉ ସମସ୍ତ ନଜର ରଖାଯାଇଛି ଏବଂ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପି ନିଜେ ତଦାରଖ କରୁଛନ୍ତି ସୁରକ୍ଷା କିଭଳି ଭାବେ କରାଯାଇଛି ଏବଂ କିଭଳି ରହିଛି ସୁରକ୍ଷା। ଏବଂ ଯେଉଁ କହିପାରିବା ସିଆର୍ପିଏଫ୍କୁ ମଧ୍ୟ ଏଠାରେ ମୁତୟନ କରାଯାଇଛି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏଇ ସୁରକ୍ଷା ବଳୟକୁ ଜଗିବା ପାଇଁ। ତ ଏବେ ଆମେ କହିପାରିବା ଏକ ପ୍ରକାର ସୁରକ୍ଷିତ ଭାବେ ରହିଛି। ଏବଂ ଯେଉଁ ରାଜନୈତିକ ଦଳଙ୍କ ଉପସ୍ଥିତିରେ ସେଇ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଉଛି ଏବଂ ସମସ୍ତ ରାଜନୈତିକ ଦଳର ଯେଉଁ କର୍ମୀ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇ ଏଥିରେ ଦସ୍ତଖତ କଲା ପରେ ସେଇ ରୁମ୍କୁ ସିଲ୍ କରାହେଉଛି ଏବଂ ତାକୁ ସୁରକ୍ଷା ବଳୟ ଭିତରେ ରଖାଯାଉଛି। ଆସନ୍ତା 23 ତାରିଖରେ ଏ ସମସ୍ତ ସୁରକ୍ଷା ବଳୟରୁ ବାହାର କରି ତାକୁ ଗଣତି ସ୍ଥଳକୁ ନିଆଯିବ ଏବଂ ଗଣତିର ଇଏ ହେଲା, ଗଣତି ହେଲା ପରେ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ବନ୍ଦ ହୋଇ ରହିଛି ଏଇ ଇଭିଏମ୍ରେ, ତାହା ଫଳ ପ୍ରକାଶ ପାଇବ ଏବଂ ବିଜୟୀ କିଏ ହେବ ତାହା ସେଇଠୁ ସ୍ପଷ୍ଟ ହୋଇଯିବ। ପ୍ରବୀଣ।
ସତ୍ୟଜିତ, ନିର୍ବାଚନ ଆୟୋଗ କହିଥିଲେ ଯଦି ଦରକାର ହୁଏ ଅଧିକ ପାରାମିଲିଟାରୀ ଫୋର୍ସେସ୍ ଇଭିଏମ୍ ସେଣ୍ଟର ବା କଣ୍ଟ୍ରୋଲ ରୁମ୍ ଜାଗାରେ ମୁତୟନ କରାଯିବ ବୋଲି ଯାହା ଖବର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ବା ସୁରକ୍ଷା ବନ୍ଦୋବସ୍ତକୁ ଦେଖିଲେ ଆକଳନ ବା ଅନୁମାନ କରାଯାଇପାରିବ, ଗୋଟେ ସମ୍ଭାବନା ତିଆରି ହେବ କି ଆହୁରି ପାରାମିଲିଟାରୀ ଫୋର୍ସେସ୍ଙ୍କର ଆବଶ୍ୟକତା ରହିବ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, କହିପାରିବା ଆମେ ଏଇ ଯେଉଁ କଲେଜ ରହିଛି ଏହା ଆୟତନରେ ବହୁତ ବଡ଼ କଲେଜ। ତ ଏଇ କଲେଜକୁ ସୁରକ୍ଷା ଦେବା ପାଇଁ କେବଳ ଖାଲି ମୟୂରଭଞ୍ଜ ପୋଲିସ ସହାୟକ ହେବନି, ଏଥିପାଇଁ ସିଆର୍ପିଏଫ୍କୁ ମଧ୍ୟ ମୁତୟନ କରାଯାଇଛି। ଆଉ ଦରକାର ପଡ଼ିଲେ ଅଧିକ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ କରାଯିବ ବୋଲି ଏସ୍ପି ମଧ୍ୟ ଯାହା ଆଲୋଚନା କରୁଥିଲେ ଆମେ ପୂର୍ବରୁ ଆମକୁ ସୂଚନା ଦେଇଥିଲେ। ତ ଆହୁରି ଅଧିକ ପାରାମିଲିଟାରୀ ଫୋର୍ସ ମଧ୍ୟ ଏଠି ମୁତୟନ କରାଯିବ ଏବଂ ଯେଉଁ କହିପାରିବା ଯେଉଁ ଘର ଯେଉଁଠି ସିଲ୍ କରାଯାଇଛି ତାହାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖାଯାଇଛି ଏବଂ ସେ ଘରକୁ ପୁରା ଏକଦମ କାନ୍ଥକୁ ମଧ୍ୟ ଯେଉଁ ଝରକା କବାଟ ସବୁକୁ ମଧ୍ୟ ଏକଦମ ସିଲ୍ କରିଦିଆଯାଇଛି, ପୁରା ଇଟା ଦେଇ ସିମେଣ୍ଟ ଦେଇ ତାକୁ ସିଲ୍ କରିଦିଆଯାଇଛି ଏବଂ କୌଣସି ବାଟେ କିଛି ପବନ ଟିକେ ମଧ୍ୟ ସେ ଘର ଭିତରକୁ ପ୍ରବେଶ କରିବାର କୌଣସି ସୁରାକ ନାହିଁ, ଏଭଳି ସୁରାକ ବି ଛଡ଼ାଯାଇନି। ଏବଂ ଅନ୍ୟପଟେ କହିବା ଯେଉଁ ବିଜୁଳି ଯେଉଁ କନେକ୍ସନ୍ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଠୁ କାଟି ଦିଆଯାଇଛି। ସେ ଘରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରି ରଖାଯାଇଛି, କାହିଁକିନା ଯେଉଁ ଇଭିଏମ୍ ଗୁଡ଼ା ରହୁଛି ସେଥିରେ କୌଣସି ଯେପରି ଅଘଟଣ ନ ଘଟେ, କୌଣସି ପରି ଯେପରି କିଛି ତ୍ରୁଟି ନ ଦେଖାଯାଏ, ସେଥିପ୍ରତି ସମସ୍ତ ସୁରକ୍ଷା ଉପରେ ଦୃଷ୍ଟି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଆମେ କହିପାରିବା ଖୋଦ୍ ଜିଲ୍ଲା ଅବଜର୍ଭର ଯିଏ ଅଛନ୍ତି ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଉପସ୍ଥିତିରେ ଏହାର ତଦାରଖ ଚାଲିଛି ଏବଂ ଆମେ କହିପାରିବା ଏକ ପ୍ରକାର ଯେଉଁ ସୁରକ୍ଷା ବଳୟକୁ ମଧ୍ୟ ବେଶ କଡ଼କଡ଼ି କରାଯାଇଛି ଏବଂ ଦରକାର ପଡ଼ିଲେ ଆହୁରି ଫୋର୍ସ ମୁତୟନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ମୟୂରଭଞ୍ଜରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକୁ କିଭଳି ଭାବରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ରଖାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ସେ ଆମକୁ ଦେଉଥିଲେ।